ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାର, ଆମେ ଘରୁ ସବୁ କାଲି ପଳେଇ ଆସିଲୁ। ଜନ୍ମଦିନ ସରିଲା, ତ ସେଇଠି ଜନ୍ମଦିନ ପଡ଼ିଲା, ଜନ୍ମଦିନ ପାଳନ କଲୁ। ତ ଆମେ କାଲି ସବୁ ଘରକୁ ପଳେଇ ଆସିଲୁ। ଏଠି ମଟନ୍ ଆଜି ଯାଇଛନ୍ତି ଆଣିବା ପାଇଁ। ତ ପାଗ ପୁରା କେମିତି କୋହଲା ପାଗ କରିଛି, ଶୀତ ବି ଲାଗୁଛି, ଶୀତ ବହୁତ ଜୋର ଲାଗୁଛି। ମଟନଟାକୁ ମୁଁ ଆଜି କଞ୍ଚା ରାନ୍ଧିକି ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ପ୍ରେସରରେ ପୁରା ପୁରା ହେବନି, କଞ୍ଚା ରାନ୍ଧିକି ଆପଣମାନଙ୍କୁ ଦେଖେଇବି। ସୋରିଷ ତେଲ, ହଳଦୀ, ଲୁଣ ପକାଇ ୟାକୁ ମ୍ୟାରିନେଟ୍ କରି ରଖିଦେବା ଟିକେ ଅଧଘଣ୍ଟା।
ପିଆଜ ହବନି।
ଆମେ ରଖିଦେବା ଅଧଘଣ୍ଟା ପାଇଁ। ମସଲା ପକାଇଦେବା।
କଞ୍ଚା ଲଙ୍କାର।
ଏବେ କଞ୍ଚା ଲଙ୍କା ପଡ଼ିବ। ମାଡ଼ ପକାଇ ଦେଇକିନି ଇଆଡ଼କୁ ପଳେଇ ଆସିବ। ତାପରେ ପିଆଜ ପକେଇବି। ପିଆଜ ଚପରେ କଟା ହେଇଛି ଟିକ୍ ଟିକ୍ ପୁରା। ପିଆଜ କିଛି ନାହିଁ, କଞ୍ଚା ଲଙ୍କା କାଟିଲେ କଞ୍ଚା ଲଙ୍କା ଖାଲି ଡେଇଁବୁ, କଞ୍ଚା ଲଙ୍କା ପକେଇଲେ କଞ୍ଚା ଲଙ୍କା ପକେଇ ଦେଇ ସିଆଡ଼କୁ ପଳେଇବ। ପିଆଜକୁ ଆଉ ଟିକେ ଭାଜିବା।
ହେଇନି।
ହଁ, ହେଇନି। ପିଆଜ ହେଇଗଲା, ଏବେ ଅଦା ରସୁଣ ପକେଇଦେବା। ଅଦା ରସୁଣଟା ଆଜି ମୁଁ ଶିଳରେ ବାଟିଛି। ପକେଇ ଦେଇଛ ଗୋଦାରି? ହଁ, ବୁଝିଲେ, ଶିଳରେ ବାଟିଛି ତ ପାଣି ଆଣିଦେଇଛି ଆଉ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପଡ଼ିଥିଲା ତ ଟିକେ ଅଳ୍ପ ପକାଇବା। ଜିରା ଗୁଣ୍ଡ ପକାଇଦେବା। ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ପକାଇଦେବା, ଏଇଟା ଜିରା ଗୁଣ୍ଡ ପକାଇଦେବା। ଟୋଟାଲ ପକାଇଦିଅ। ଏଇଟା ରୁଚି। ତାପରେ ଆମେ ମିଟ୍ ମସଲା ପକାଇଦେବା। ଲୁଣ ପଡ଼ିଛି ତା ଦେହରେ, ଏତିକି ପକାଇବା।
ଆଉ ପକା।
ଏତିକି।
ଆଉ ପକା।
ଏ ରିଙ୍ଗଟା ଧନ ଯାତ୍ରାରୁ ଏଇଟା ଆଣିଲୁ, ବଢ଼ିଆ ହେଉଛି। ମସଲାଟା ତେଲ ଉଠିଗଲାଣି, ଏବେ ଆମେ ମଟନ୍ ପକାଇଦେବା। ମଟନ୍ଟା ପ୍ରାୟ ମ୍ୟାରିନେଟ୍ ହେଇଯାଇଛି, ଆମେ ଏବେ ପକାଇଦେବା। ଦେବା ଏବେ ଆମେ। ଏମିତି ମଝିରେ ମଝିରେ ଟିକେ ଘାଣ୍ଟିବା। ଆଜି ଡାଇରେକ୍ଟ କଞ୍ଚା ରନ୍ଧା ହେବ। ମଟନକୁ ଏମିତି ବାରମ୍ବାର କଷିବାକୁ ପଡ଼ିବ, ଲାଗିଯାଉଛି ତଳେ। ଆଳୁ ପକାଇଦେବା। ଆଳୁଟା ପକାଇଦେବା, ତା ଦେହରେ କଷିବା, ଆଳୁଟା ବି ସିଝିବ। ଦେଖିବା, ଯଦି ସିଝିଥିବ କଲିଜା ଗୁଡ଼ା କାଢ଼ିବା। ଦେଖିବା, ହଁ, ସିଝିଗଲାଣି, କାଢ଼ିଦେବା। କଲିଜା ଗୁଡ଼ା କାଢ଼ିଦେବା। ଫାଇନାଲି ଏତିକ କଲିଜା ତା ଭିତରୁ ବାହାରିଲା। ଏ ଆହୁରି ଖଣ୍ଡେ ବାହାରିଲା। ଏତିକ କଷା ଖିଆ ହେବ। ସବୁ କଲିଜା କାଢ଼ିଦେବ?
ହଁ।
ଥାଉ, ତରକାରୀ ଖିଆ ହେବନି ସେତିକି। ଏତିକ କଲିଜା କଷା ବାହାରିଲା। ଫାଇନାଲି କଲିଜା କଷା ହେଇଯାଇଛି। ଦେ, ମୋତେ ଖଣ୍ଡେ ଦେଲୁ। ହୁଁ, ଭଲ ଲାଗୁନି? ଆରେ, ପାଣି ଦେଇଦେଲି, ଗରମ ପାଣି। ଇଏ ବି କଡ଼େଇରେ ସେମିତି ଡାଇରେକ୍ଟ ସିଝିକିନି ଆଜି ହେବ। ଏମିତି ହେଲେ ପୁରା ଟେଷ୍ଟ ଲାଗିବ।
କଣ କହୁଛୁ ଫୋନ୍ କରିକି?
ମାଂସଟା ଟିକେ ସିଝିନି, ଆଉ ଟିକେ ସିଝିବ ଜଷ୍ଟ। ଗରମ ମସଲାଟା ପକାଇଦେବା। ଗରମ ମସଲାଟା ପକାଇକି ଆଉ 2 ମିନିଟ୍ ପାଇଁ ଘୋରେଇ ଦେବା ଟିକେ। ଫାଇନାଲି ଏବେ ତରକାରୀ ହେଇଗଲା। ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ବାଢ଼ି ଦିଏ ଏବେ। ଝୋଳ କେମିତି ଲାଗୁଛି? ଭଲ ଲାଗୁଛି? ଯେତେବେଳେ ଭିଡ଼ିଓ ଟ୍ରେନ୍ ଆସୁଛି। ମୋତେ ଟିକେ ଚର୍ବି ଖାଇବାକୁ ଭଲ ଲାଗେ। କଞ୍ଚା ରାନ୍ଧିଲେ ମାନେ ଟେଷ୍ଟ, କିନ୍ତୁ ଟିକେ ଡେରି ହେବ। କଞ୍ଚା ରାନ୍ଧିଲେ ମାନେ ପୁରା ଟେଷ୍ଟ ହେବ।
ଡେକ୍ଚିରେ ରନ୍ଧା ହବ ନା?
ପିସୁଟା କେତେ ସୁନ୍ଦର ସିଝି ଯାଇଛି ପୁରା। ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।